ଭୁବନେଶ୍ୱରର ଭରତପୁର ମସଜିଦ ବସ୍ତିରେ ହତ୍ୟା ଅଭିଯୋଗ। ଗତକାଲି ରାତିରେ ବାଇକ ଚୋରି କରୁଥିବା ବେଳେ ଛାତରୁ ଦେଖିଥିଲେ ଯୁବକ, ତଳକୁ ଆସି ପ୍ରତିବାଦ କରିବାରୁ ତାଙ୍କୁ ଦୁର୍ବୃତ୍ତମାନେ ଛୁରୀ ଭୁସି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଯୁବକ ଜଣକ ଭଡ଼ା ଘରେ ରହୁଥିଲେ। ଘଟଣାସ୍ଥଳରେ ଭରତପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। ବଡ଼ ସୂଚନା ଯାହା ଆସୁଛି, ଚୋରି କରୁଥିବା ସମୟରେ ଦେଖିଦେବାରୁ ବା ପ୍ରତିବାଦ କରିବାରୁ ଜଣେ ଯୁବକଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି। ଭୁବନେଶ୍ୱର ଭରତପୁର ମସଜିଦ ବସ୍ତିରେ ହତ୍ୟାର ଅଭିଯୋଗ। ଗତକାଲି ରାତିରେ ବାଇକ ଚୋରି କରୁଥିବା ବେଳେ ଛାତ ଉପରେ ଥାଇ ଯୁବକ ଜଣକ ଦେଖିଥିଲେ, ତଳକୁ ଆସିଥିଲେ, ପ୍ରତିବାଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ଛୁରୀ ଭୁସି ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଯୁବକ ଜଣକ ଭଡ଼ା ଘରେ ରହୁଥିଲେ। ଘଟଣାସ୍ଥଳରେ ଭରତପୁର ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ନୀରଦ ପଟ୍ଟନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ନୀରଦ, ପୁରା ସୂଚନା କ'ଣ ଆସୁଛି?
ବାରମ୍ବାର ଭରତପୁର ଥାନା ଅଞ୍ଚଳରେ ବାଇକ ଚୋରି ହେଉଥିଲା, ବାଇକ ଚୋରିର ଅଭିଯୋଗ ହେଉଥିଲା ଏବଂ ଗତକାଲି ରାତିରେ ଯେତେବେଳେ ଜଣେ ଯୁବକ ଗୋଟିଏ ବାଇକ ଚୋରି କରିବାକୁ ଚେଷ୍ଟା କରୁଥିଲା, ସେତେବେଳେ ଲୋକଙ୍କ ହାତରେ ଧରା ପଡ଼ିଥିଲା। କୋଉ ଲୋକମାନେ ତାକୁ ମାରିଛନ୍ତି, ତାକୁ ଛୁରୀ ଭୁସିଛନ୍ତି, ତା ମୁହଁରେ ପଥର ଛେଚି ଦେଇଛନ୍ତି ଏବଂ ଅତି ନିର୍ମମ ଭାବରେ ତାକୁ ହତ୍ୟା କରିଛନ୍ତି। ପୋଲିସ ପାଖଆଖର ସିସିଟିଭି ଯାଞ୍ଚ କରୁଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବ ଘଟଣାସ୍ଥଳରେ ଏବଂ ସାଇଣ୍ଟିଫିକ ଟିମ୍ ତଦନ୍ତ କରି ଗଲା ପରେ ଯୋଉ ରହିଛି ମୃତଦେହକୁ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯିବ।
ନୀରଦ, ଟିକେ ଆପଣଙ୍କଠାରୁ ଆଉଥରେ ସୂଚନା ପାଇବା ପାଇଁ ଚାହିଁବୁ, ଏ ଯୋଉ ଯୁବକଙ୍କର ବିଭତ୍ସ ହତ୍ୟା ହୋଇଛି, ଇଏ ଚୋରି କରୁଥିବାର ଦେଖୁଥିଲେ ନା ଇଏ ନିଜେ ଚୋରିରେ ସମ୍ପୃକ୍ତ ଥିଲେ?
ଇଏ ଚୋରି କରୁଥିବା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି, ଇଏ ବାଇକ ଚୋରି କରୁଥିଲେ। ବାଇକ ଚୋରି କରିବା ସମୟରେ ଲୋକଙ୍କ ହାତରେ ଧରା ପଡିଥିଲେ ଏବଂ କେଉଁ ଲୋକମାନେ ତାଙ୍କୁ ମାଡ଼ ମାରିଛନ୍ତି, କାହିଁକି ମାରିଛନ୍ତି, ଏ ସବୁ ବାବଦରେ ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଏବଂ ଛାନଭିନ ପରେ ହୁଏତ ସ୍ପଷ୍ଟ ହେବ ଯେ ୟାଙ୍କର କଣ ସମ୍ପୃକ୍ତି ରହିଥିଲା ଏବଂ ଇଏ କଣ ଆଗରୁ କିଛି ବାଇକ ଚୋରି କିମ୍ବା ୟାଙ୍କ ନାଁରେ କୌଣସି ଅଭିଯୋଗ ରହିଛି କି, ଅପରାଧିକ ମାମଲା ରହିଛି କି ନାହିଁ, ଏ ସବୁ ଦିଗରେ ବର୍ତ୍ତମାନ ଚାଲିଛି, ତଦନ୍ତ ଚାଲିଛି ଏବଂ ଆଉ କିଛି ସମୟ ପରେ ଫୋରେନ୍ସିକ ଟିମ୍ ଆସି ପହଞ୍ଚିବ। ପହଞ୍ଚିବା ପରେ ଫୋରେନ୍ସିକ ଟିମ୍ ଯାଞ୍ଚ କଲା ପରେ ଯୁବକର ମୃତଦେହକୁ ପଠାଯିବ ମେଡିକାଲକୁ।
ବିଲକୁଲ, ଯାହା ଇଏ ସୂଚନା ଆସୁଛି ଆମକୁ, ଯାହା ସୂଚନା ଦଉଛନ୍ତି ନୀରଦ, ଇଏ ଯୋଉ ଯୁବକଙ୍କର ହତ୍ୟା ହୋଇଛି, ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଇଏ ଯୁବକ ଜଣକ ନିଜେ ଚୋରି କରୁଥିଲେ ବୋଲି କୁହାଯାଉଛି ଏବଂ ଅଲଗା ଲୋକମାନେ, ସ୍ଥାନୀୟ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି, ଏମାନେ ଯୁବକଙ୍କୁ ଚୋରି କରୁଥିବାର ଦେଖିଥିଲେ, ଧରି ପକାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆକ୍ରମଣ କରିଥିଲେ ଏବଂ ପ୍ରଥମେ ଛୁରୀ ଭୁସା ହେଇଛି କି ପ୍ରଥମେ ପଥରରେ ଛେଚି ହତ୍ୟା କରାଯାଇଛି, ସଂଘବଦ୍ଧ ଆକ୍ରମଣ କରାଯାଇଛି କି, ତାକୁ ନେଇକି ବର୍ତ୍ତମାନ ଭରତପୁର ପୋଲିସ ତନାଘନା ଆରମ୍ଭ କରିଛି।